ବିୟୁଟି ବଳିୟାର ସିଂ ପାଟିରେ ସୁନା ଚାମଚରେ ଜନ୍ମ ହେଇଛି। ରହିବା, ଖାଇବା, ଲାଇଫକୁ ଏନ୍ଜୟ କରିବା କୋଉଥିରେ ମୁଁ ନେଗ୍ଲେକ୍ଟେଡ୍ ହେଇନି। ହେଲେ ଆଜି ପ୍ରଥମ ଥର ପାଇଁ ତୁ ମୋ ରାସ୍ତାରେ କଣ୍ଟା ହେଇଠି ଆଇଛୁ। ମୋ ଭଲ ପାଇବା ପାଦରେ ଦଳି ଦେଇ କୋଉ ଗୋଟେ ଥାର୍ଡ ଗ୍ରେଡ୍ ଲଡ଼ିକି ତୁ ମୁଣ୍ଡ ଉପରେ ବସେଇଛୁ। ଛାଡ଼ିବିନି। ଯିଏ ମୋ ଆଶାର ତାଜମହଲକୁ ତାଜ ଘର ଭଳି ଭାଙ୍ଗି ଦେଇଛି, ମୁଁ ତାର ସବୁ ସ୍ୱପ୍ନକୁ ଛଡ଼େଇ ଆଣି ତା ଆଖିର ଲୁଣିଆ ଲୁହରେ ପ୍ରତିଶୋଧର ପ୍ରତିବିମ୍ବ ଦେଖିବି।
ବିୟୁଟି, କ'ଣ ହେଇଛି ବେ? ପୁରା ଟେନସନ ଥିଲା ଭଳି ଜଣା ପଡୁଛୁ। କ'ଣ ହେଇଛି କ'ଣ? ତତେ କଲେଜରେ କୋଉ ଟୋକା ଆଙ୍ଗୁଠି ଦେଖେଇଛି? ଏ ସାହିରେ କୋଉ ଟୋକା ତୋ ଉପରେ ଆଖି ପକେଇଛି?
ସେ କଥା ହେଇଥିଲେ ମୋ ପାଦର ଚପଲ ସେମାନଙ୍କୁ ଉଚିତ ଶିକ୍ଷା ଦେଇଥାନ୍ତା। ହେଲେ ମୁଁ ଜୀବନରେ ଯାହା କେବେ ଆଶା କରିନଥିଲି।
ନା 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 ନାଇଁ ବିୟୁଟି, ସେ ଯାଇ କଥା ଯିବନି। ଗରମ ରହି ଥଣ୍ଡା ମିଜାଜରେ କହ, କିଏ ସେ ଟୋକା ଯେ କି ବିନାଶ ବଳିୟାର ସିଂ ଭଉଣୀକୁ ଆଘାତ ଦେଇଛି? ସେ ଟୋକା ପାହୁଣ୍ଡେ ଆଗକୁ ଯାଇଛି ମାନେ ମୁଁ 2 ପାହୁଣ୍ଡ ଆଗକୁ ଚାଲିଯିବି। ସବୁଦିନ ପାଇଁ ମୁଁ ତୋ ଜୀବନଟାକୁ ଦି ଏଣ୍ଡ କରିଦେବି।
ନା ଭାଇ, ସେଥିରେ ମୁଁ ଖୁସି ହେଇପାରିବିନି। ଯିଏ ମୋ ଜୀବନଟାକୁ ବର୍ବାଦ କରିଦେଇଛି, ମୁଁ ତାର ସାରା ପରିବାରଟାକୁ କନ୍ଦେଇ କନ୍ଦେଇ ମାରିବି।
ନାଇଁ ନାଇଁ ବିୟୁଟି, ନାଇଁ, ସେ ଯାଇ କଥା ଯିବନି। ମତେ ଖାଲି ତା ନାଁଟା କହ, ମୁଁ ତା ଘରଟାକୁ ମଶାଣି ପତା କରିଦେବି। କହ, କିଏ ସେ ଟୋକା?
ସଚିନ।
ମୁଁ ତୋତେ ଅନେକ ଥର କହିଛି, ଅନେକ ଥର ତୋତେ ମୁଁ କହିଛି, ସେ ଭିକାରୀ ଡାକ୍ତର ଭାଇଟାକୁ ତୁ ଭଲ ପାନା। ତ ଦିନକର ଖର୍ଚ୍ଚ ସେ ଟୋକା ମାସେ ଖଟିଲେ ବି ରୋଜଗାର କରିପାରିବନି। ଆଉ ତୁ ଯାହାକୁ ଭଲ ପାଉଛୁ ସେଇଟା ଗୋଟେ ମାମୁଲି କଲେଜ ମାଷ୍ଟର। ମାନିଲୁନି ମୋ କଥା, ମାନିଲୁନି। ଏଥର ରେଜଲ୍ଟ କଣଟା ହେଇଗଲା ତୁ ଠିକ ବୁଝିପାରୁଥିବ।
ମୋର ଭୁଲ ହେଇଛି ଭାଇ। ମୁଁ ଜାଣିନଥିଲି ଯେ ମୋ ବିଶ୍ୱାସର 22 ପାହାଚ ଉପରେ ସଚିନ ମତେ ତଳକୁ ଠେଲି ଦେଇ ଏମିତି ବଞ୍ଚି ଥାଉ ଥାଉ ମାରିଦବ।
ଏବେ ବୁଝିପାରିଲୁ, କୋଟିପତି ବିନାଶ ବଳିୟାର ସିଂହର ମୁହଁଟା ଆଜି ତଳକୁ ହେଇଗଲା। ଯା ଯା ଯା, ଖାଇ ପିଇ ଆରାମ କର, ମୌଜ କର, ମଜଲିସ କର। ଆଉ ଶୁଣ ବିୟୁଟି, ତୋ ଭାଇ ବଞ୍ଚିଛି ମାନେ ତୋର କିଛି ଅସୁବିଧା ହବନି। ମୋ ଭଉଣୀ ଆଖିରେ ଯିଏ ଲୁହ ଦେଇଛି, ମୁଁ ତା ବଂଶରେ ନିଆଁ ଲଗେଇଦେବି।
ସାର୍, ଧରାଯାଉ ଶ୍ରାବଣ ମାସ, ମେଘ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା, ନିଆଁ ଜଳିବ।
ଷଣ୍ଢ!
ଲକ୍ଷ୍ମଣ ସେଦିନ ସୁପର୍ଣ୍ଣରେଖାର ନାକ କାଟି ସାରିଲା ପରେ ରାବଣ ପୁରାପୁରି ଗିରଗିରି ଗିରଗିରି ହେଇଯାଇଥିଲା। ରାବଣର କ'ଣ ଥିଲା, ଆପଣଙ୍କର କ'ଣ ନାହିଁ? ଦରକାର ପଡ଼ିଲେ ଭଉଣୀ ପାଇଁ 5-10 ଲକ୍ଷ ଟଙ୍କା ଖର୍ଚ୍ଚ ହଉ, ଡାକ୍ତର ବୁଦ୍ଧି ଶିଖିବ।
ହଁ ଭାଇ, କ୍ଲିଓପାଟ୍ରା ପାଇଁ ଯେମିତି ରୋମ ନଗର ଧ୍ୱଂସ ହୋଇଯାଇଥିଲା, ରାଣୀ ଆନ୍ତୋନେଟଙ୍କ ପାଇଁ ଯେମିତି ବିଶାଳ ଫ୍ରାନ୍ସ ସାମ୍ରାଜ୍ୟ ପତନ ଘଟିଥିଲା, ଠିକ୍ ମୋ ପାଇଁ ସେମିତି ଡାକ୍ତର ଫ୍ୟାମିଲିଟା ଖିନଭିନ ହେଇଯିବ। ଭାଇ, ଭାଉଜ, ସ୍ତ୍ରୀ ସମସ୍ତଙ୍କ ଘରେ ସଚିନ ଶେଷରେ ଆସି ମୋରି ପାଦ ତଳେ ମୁଣ୍ଡ ପିଟିବ। ୟେସ୍।
ବାহ ବାহ, ଏୟାକୁ କହିବ ଯେସାକୁ ତେସା। ଝିଅ ପିଲା ହେଲେ କ'ଣ ହବ, ଫୁଲ ମର୍ଦ ପୁଅର କାମ ନା। ଯିଏ ତାକୁ ଚଟକଣାଟାଏ ପକେଇବ, ହଁ, ସିଏ ତାକୁ ଗୋଇଠେ ନ ମାରିଲେ ଛାଡ଼ିବନି।
ନାଇଁ ଷଣ୍ଢ, ମୁଁ ସେତିକିରେ ଶାନ୍ତି ହେବିନି। ମୁଁ ତା ବଂଶରେ ସମସ୍ତକୁ ହାଣି ସାଫ କରିଦେବି, ସାଫ।
ଭୁଲ ଭୁଲ କରିବେ ଆଜ୍ଞା, ଭୁଲ। ସମ୍ମୁଖ ଯୁଦ୍ଧରେ ଆପଣ ଯୁଧିଷ୍ଠିରକୁ କଦାପି ହରାଇ ପାରିବେନି। ତେଣୁ ଶକୁନି କଥା ମାନି ଆପଣ ଗୋଟି ଚଲାନ୍ତୁ, ଦେଖିବେ ବାଜିରେ ଆପଣ ନିଶ୍ଚୟ ଜିତିବେ।
ମାନେ?
ଏଇଠିକି ଆସନ୍ତୁ, ଆସନ୍ତୁ ଟିକେ।
ସୀମା ପଟ୍ଟନାୟକ।
ଆଜ୍ଞା ନମସ୍କାର।
ହେ, ତମେ ବହୁଦିନ ବଞ୍ଚିବ। ହଁ ସାରେ, ବନ୍ଧୁ ପତ୍ନୀ କଥା ପଡୁ ପଡୁ ବନ୍ଧି ପତ୍ନୀ ଆସିକି ପହଞ୍ଚି ଗଲେଣି।
ଏ ଷଣ୍ଢ, ତାକୁ ଟିକେ ପଚାରିଲୁ, ମୋ ଭଉଣୀ ଜୀବନକୁ ବର୍ବାଦ କରିସାରିଲା ପରେ ଏ ବଳିୟାର ସିଂ ଖାନଦାନର ସଦର ଦରଜା ଡେଇଁ ସେ ଭିତରକୁ ପଶିବାକୁ ସାହସ କଲା କେମିତି? କେମିତି ସାହସ କଲା? ସେଇ କଥାଟା ତାକୁ ପଚାର ଷଣ୍ଢ, ସେଇ କଥାଟାକୁ ପଚାର।
ଆପଣଙ୍କର ଆଉ ଆମ ପରିବାର ଭିତରେ ଥିବା ସମ୍ପର୍କ ଡୋରିଟା ମତେ ସେ ସୁଯୋଗ ଦେଇଛି ବିନାଶ ବାବୁ। ଯାହା ସବୁ ଘଟିଯାଇଛି ସେଥିପାଇଁ ଆମେ ଅନୁତପ୍ତ।
ଅନୁତାପ କରିଦେଲେ ସାରଙ୍କ କୂଳ ଉଦ୍ଧାର ହେଇଗଲା। ମ୍ୟାଡାମଙ୍କ କଅଁଳିଆ ହୃଦୟଟା ଆଣେ ଗିରି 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 ହେଇଗଲାଣି। ଇଏ ଆସିଲେ କଣ ନା ନିଆଁରେ ଡିଆସିଲି କାଠି ଗୁଞ୍ଚିବାକୁ। ପଳା, ସାର୍ ଟେନସନ ଅଛନ୍ତି, ପରେ ଆସିବୁ, ଯା।
ସେଇଥିପାଇଁ ତ ଡାକ୍ତର ବାବୁ ନ ଆସି ମୁଁ ନିଜେ ଆସିଛି। ବିୟୁଟି ସଚିନକୁ ଭଲ ପାଉଥିଲି, ହେଲେ ସଚିନ ଯେ ଆଉ ଗୋଟେ ଝିଅକୁ ବାହା ହେଇ ଘରକୁ ନେଇ ଆସିବେ ଏକଥା କିଏ ଜାଣିଥିଲା? ବାଜା ବାଜିଲାନି କି ବାଣ ଫୁଟିଲାନି, ସେଥିରେ କେବଳ ଆପଣଙ୍କର ନୁହେଁ, ଆମ ପରିବାରର ସାମାଜିକ ସମ୍ମାନରେ ମଧ୍ୟ କଳଙ୍କ ଲାଗିଛି। ଛାଡ଼ନ୍ତୁ, ଯାହା ସବୁ ଘଟିଯାଇଛି ସେସବୁକୁ ଦୁର୍ଘଟଣା ଭାବି ମନରୁ ସବୁ କଥା ଭୁଲି ଯାଆନ୍ତୁ।
ଏଇ କଟା ଘାରେ ଚୂନ ଦଉଛୁ, ସମ୍ପର୍କ ଡୋରି ଦେଖାଉଛୁ। ମୁଁ ବିନାଶ ବଳିୟାର ସିଂ। ପାହୁଣ୍ଡି ଆଗକୁ ଯିବା ପୂର୍ବରୁ ମୁଁ ଦି ପାହୁଣ୍ଡ ଚିନ୍ତା କରେ। କେବଳ ମୋ ଭଉଣୀଟା ଭଲ ପାଇଥିଲା ବୋଲି ତମ ଭଳି ଗୋଟେ ଭିକାରୀ ଘରେ ମୁଁ ବନ୍ଧୁ ବାନ୍ଧିବା ପାଇଁ ରାଜି ହେଇଥିଲି।
ବିନାଶ ବାବୁ,
ତମେ ମାନେ ସେ ବନ୍ଧୁରୁ ଆଜି ବନ୍ଧୁକ ପାଲଟି ଯାଇଛ। ବିନାଶ ବଳିୟାର ସିଂ ଏବେ ଏଇଠି ସବୁ ସମ୍ପର୍କ ଡୋରିକୁ ସେ ନିଜ ହାତରେ ଛିଣ୍ଡେଇ ଦେବ।
ନାଇଁ ବିନାଶ ବାବୁ, ଯାହା ସବୁ ଘଟିଯାଇଛି ସେସବୁ ତ ଆଉ କେବେ ଫେରି ଆସିବନି। ବିୟୁଟି କ'ଣ କେବଳ ଆପଣଙ୍କର ଭଉଣୀ, ଆମର କିଛି ନୁହେଁ। 2 ଦିନ ପରେ ଭୋଜି, ବିୟୁଟିକୁ ସାଙ୍ଗରେ ଧରି ଆପଣ ନିଶ୍ଚୟ ଆମ ଘରକୁ ଆସିବେ। ଏଇ ନିଅନ୍ତୁ ନିମନ୍ତ୍ରଣ ପତ୍ର, ନିଅନ୍ତୁ।
ଆରେ ସାରେ, ନିମନ୍ତ୍ରଣ କାର୍ଡଟା ଚିକଚିକିଆ ହେଇଛି ଆଉ। ଯାଉ ସାରେ, ଏଇଥର ଡାକ୍ତର ବାବୁ ମଟନ ଝୋଳରେ ଇଏ ସହରଟାକୁ ପୁରା ଗିରି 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 କରିଦେବେ। ସାରେ, ମୁଁ ଟିକେ ଆପଣ ସାଙ୍ଗରେ ଯାଆନ୍ତି, ସେଠି ଯାଇ ଟିକେ ମାଂସ ଫାଁସ ଖାଆନ୍ତି, ମାଂସ।
ସିନ୍ଧୁକ ଖୋଲି ବଳିୟାର ସିଂ ଖାନଦାନର ସୁନ୍ଦର ଉପହାରଟା ଆଣି ଏ ମ୍ୟାଡାମକୁ ଦେଇଦେବୁ। ଯା ଯା।
ତାହେଲେ ଘିରି ଘିରି ହବରେ।
ନାଇଁ ବିନାଶ ବାବୁ, ଉପହାରଟା ମୋ ହାତରେ ଦେଲି କଥାଟା ସୁନ୍ଦର ହବନି।
ସବୁ ଅସୁନ୍ଦର କଥା ଗୁଡାକ ମତେ ସୁନ୍ଦର ଲାଗେ।
ବିନାଶ ବାବୁ,
ନିମନ୍ତ୍ରଣ ପତ୍ରଟା ପାଦରେ ଦଳି ଦେଇଛି, ଖାଲି ଷଣ୍ଢ ଆସୁ ତୋ ମଥାର ସିନ୍ଦୁର ପୋଛିଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ଆଉ ତୁ ପିନ୍ଧିଥିବା ଏ ସଧବା ଶାଢ଼ୀଟାକୁ ମୁଁ ଷ୍ଟେଟ୍ ଉତ୍ତର ଦେବି।
ବିନାଶ ବାବୁ, ବିନାଶ ବାବୁ, ବିନାଶ ବାବୁ,
କଣ ଏତିକିରେ ଡରିଗଲୁ ନା? ଏତିକିରେ ଡରିଗଲୁ ନା? ଷଣ୍ଢ ଆସୁ, ଷଣ୍ଢ, ଷଣ୍ଢ।
ଆଜ୍ଞା, ଏଇ ନିଅନ୍ତୁ, ଏଇ ନିଅନ୍ତୁ, ଏଇଟାକୁ ପିନ୍ଧେଇ ଏଇଟାକୁ ଉତାରି ଦିଅନ୍ତୁ। ଯାଆନ୍ତୁ ଯାଆନ୍ତୁ।
କାଲି ଡାକ୍ତର ମରିବ, ହେତୁ ଏବେ ମୋ ସାମ୍ନାରେ ବିଧବା ହବ, ବିଧବା।
ବିନାଶ ବାବୁ, ବିନାଶ ବାବୁ, ତାମାନେ ବିନାଶ ବାବୁ, ଭାବନ୍ତୁନି ନିମନ୍ତ୍ରଣ ପତ୍ର ଧରି ଆସିଛି ବୋଲି ମୁଁ ଗୋଟାଏ ଶସ୍ତା ନାରୀ। ଧଳା ଶାଢ଼ୀ ପିନ୍ଧେଇବା ତ ଦୂରର କଥା, ଆଉ ପଦିଏ ଖରାପ ଶବ୍ଦ ମୋ ପାଇଁ ବ୍ୟବହାର କଲେ ଆପଣଙ୍କୁ କାଠ ଗଡ଼ାରେ ଠିଆ କରାଇବା ପାଇଁ ଏ ସୀମା ପଟ୍ଟନାୟକକୁ ବେଶୀ ସମୟ ଲାଗିବନି।
ଘିରି ଘିରିରେ।
ବିନାଶ ବାବୁ,
ଏଇଟା ହଉଛି ବିନାଶ ବଳିୟାର ସିଂହ।
ଜନତା ଭିତରକୁ ପଶି ଆସିଛ ଯେତେବେଳେ ଘିରି ଘିରି ହବ ନା। ସାରେ, ଆଉ ଡେରି କରନ୍ତୁନି, ଶୀଘ୍ର ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ ଶୀଘ୍ର।
ନେ ନେ, ପିନ୍ଧି ପକା, ପିନ୍ଧି ପକା।
ନାଇଁ ବିନାଶ ବାବୁ, ନାଇଁ, ମୋ ଶଙ୍ଖା ସିନ୍ଦୁରରେ ହାତ ଦେଲେ କିଛି ଭଲ କଥା ହବନି।
ଚୁପ୍! ମାଇକିନିଆଟାଏ ଗୋଟେ ବାଘ ପରେ ଜବାବ ଦଉଛୁ ବେ, ଜବାବ ଦଉଛୁ। ତୋତେ ଭଲ କହୁଛି, ସେ ସିନ୍ଦୁର ପୋଛି ଶଙ୍ଖା ଭାଙ୍ଗି ଏ ଧଳା ଶାଢ଼ୀଟା ପିନ୍ଧିବୁ ନା ମୁଁ ତତେ ଜବରଦସ୍ତ ପିନ୍ଧେଇ ଦେବି?
ନାଇଁ
କବେ କବେ।
ନାଇଁ ବିନାଶ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ବରଂ ପ୍ରତିଶୋଧ ନେବାକୁ ଯାଇ ଆପଣ ମତେ ମାରି ଦିଅନ୍ତୁ, କିନ୍ତୁ ସ୍ୱାମୀ ବଞ୍ଚିଥାଉ ତ ଗୋଟେ ସଧବା ନାରୀର ଗର୍ବ ଗୌରବ ଶଙ୍ଖା ସିନ୍ଦୁରକୁ ତା ପାଖରୁ ଛଡ଼େଇ ନିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଗୋଡ଼ ଧରୁଛି, ମୋ ଗୋଡ଼ ଧରୁଛି।
ତୋତେ ମାରିଦେଲେ ମୋ ଭଉଣୀ ଛାତିରେ ଜଳୁଥିବା ନିଆଁ କେବେ ଲିଭିଯିବନି।
ନାଇଁ ବିନାଶ ବାବୁ,
ସଚିନ ପାଇଁ ସେ ଯେମିତି ଜଳୁଛି, ଆଜି ତୋ ସ୍ୱାମୀ ପାଇଁ ତୁ ଠିକ ସେମିତି ଜଳିକି ମରିବୁ।
ନାଇଁ ନାଇଁ ବିନାଶ ବାବୁ, ନାଇଁ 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 ନାଇଁ
ଭାଙ୍ଗ ଶଙ୍ଖା, ଭାଙ୍ଗ ଶଙ୍ଖା, ଭାଙ୍ଗ ଶଙ୍ଖା, ଶୁଣ।
ନାଇଁ ନାଇଁ।
ମୃତ୍ୟୁ ସର୍ବହରସଃ ମଦ୍ଭବସ୍ୱ ଭବିଷ୍ୟତಂ କୀର୍ତ୍ତି ଶ୍ରୀବକ୍ଷ ନାରୀଣ ସ୍ମୃତି ମେଧା ଧୃତି କ୍ଷମା ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୋଡ଼ୋ ନାଭିଜାନତି ଲୋକ ମାମ ଯମବ୍ୟୟମ୍।
ବିନାଶ ବଳିୟାର ସିଂ, ନାରୀ ଯୁଗେ ଯୁଗେ ବନ୍ଦନୀୟ, ନାରୀ ପାଇଁ ସୃଷ୍ଟି, ନାରୀ ପାଇଁ ଧ୍ୱଂସ, ନାରୀ ଆଖିର ଲୁହ ନିଆଁ ଠାରୁ ଅଧିକ ତେଜିଆନ। ନାରୀ ତାର ଶଙ୍ଖା ସିନ୍ଦୁର ପାଇଁ ସବୁ କିଛି କରିପାରେ। ଗୋଟେ ସଧବା ନାରୀକୁ ବିଧବା ସଜେଇ ତମେ ସୃଷ୍ଟିର ନିୟମକୁ ଭାଙ୍ଗିଦେଲ। ହେଲେ ଦିନ ଆସିବ, ଦିନ ଆସିବ, ତମେ ମାନେ ବଞ୍ଚିବା ପାଇଁ ଏଇ ନାରୀ ପାଦ ତଳେ ମୁଣ୍ଡ ପିଟିବ, ମୁଣ୍ଡ।
କବେ ଇଏ ଧଳା ସାର୍ଟକୁ ମୁଁ ପିନ୍ଧିବୁ, ମୁଁ ତୋତେ ଜବରଦସ୍ତ ପିନ୍ଧେଇ ଦେବି। କବେ କବେ କବେ।
ଭଗବାନ!
ଗୋଟିଏ ଥିଲା ରାଜା, ଗୋଟିଏ ରାଣୀ, ଦୁହେଁ ତ ଦୁହିଁଙ୍କର ମଥାର ମଣି। ଗୋଟିଏ ତାଙ୍କ ପୁଅ, ଗୋଟିଏ ଝିଅ, ସରଗ ଫୁଲ ପରି ତାଙ୍କ ମମତା ସ୍ନେହ।
ଦିଦି, ତୁ କୋଉଠି ଅଛୁ ଦିଦି? ତୋ କଥା ଆଜି ମୋର ବହୁତ ମନେ ପଡୁଛି। ତୁ ଦେଖିଛ ଦିଦି, ତୋ ଜଗା ଆଜି କେତେ ବଡ଼ ମଣିଷ ହେଇଛି। ପାଠ ସାଠ ପଢ଼ିନଥିଲେ ବି ସେ କେମିତି ତୋରି ଆଦର୍ଶକୁ ବଞ୍ଚେଇ ରଖିଛି। ତୁ ଦେଖିଛ ଦିଦି, ଦେଖିଛ?
ଭାଇଜାନ, ଆଜି ବି ତୁ ଦିଦି କଥା ମନେ ପକେଇ କାନ୍ଦୁଛୁ?
ନଗ୍ମା, ଯେତେ ଚେଷ୍ଟା କଲି ମୋ ଦିଦିକି ମୁଁ ଜମା ଭୁଲି ପାରୁନି। ସେ ଖାଲି ମୋ ଦିଦି ନଥିଲା, ବାପା ହେଇ ସେ ମୋତେ ଶାସନ କରୁଥିଲା, ମା ହେଇ ସେ ମୋତେ ବାଟ ଚଲେଇବା ଶିଖିଥିଲା, ଆଉ ଭଉଣୀ ହେଇ ସେ ମୋତେ ସ୍ନେହ ମମତାରେ।
ମତଲବ ଦିଦି ତୋର ସବୁ କିଛି, ମୁଁ ତୋର କେହି ନୁହଁ, ମୋ ସହିତ ତୋର କିଛି ରିଶ୍ତା ନାହିଁ।
ଏ ନଗ୍ମା, ଆରେ ତୁ ତ ଏ ଜଗା ପଠାନର ଜାନ ଜିଗର ସବୁ କିଛି। ବିଲକୁଲ बिल्कुल मेरा दीदी जैसा, छोटा दीदी।
ଭାଇଜାନ,
ए नगमा, ए रोना नहीं, रोना नहीं, बिल्कुल रो मत। ए देख, ମୋ ସହିତ ୱାଦା କରିଛୁ, ଅଗର ତୁ କାନ୍ଦିବୁ ତ ମୁଁ ଅଭି ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ଭାଇଜାନ, ତୁ ସେମିତି କହନା। ତୁ ମତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି। ଏ ବଡ଼ ଦେଉଳରେ ଜଗନ୍ନାଥ ପାଖରେ ସୁଭଦ୍ରା ଯେମିତି, ଏ ଝୁମ୍ପୁଡ଼ି ଘରେ ମୁଁ ତୋ ପାଖରେ ଠିକ ସେମିତି। ତୁ ମତେ ଛାଡ଼ି ଚାଲିଗଲେ मैं जी नहीं सकती। ବୋଲ ଭାଇଜାନ, ତୁ ମତେ ଛାଡ଼ି ଚାଲିଯିବୁନି ତ? ବୋଲ ଭାଇଜାନ, ବୋଲ।
ଆରେ କିଏ କହିଲା ମୁଁ ତତେ ଛାଡ଼ି ଚାଲିଯିବି? ଆତ୍ମା ଶରୀର କ'ଣ ଅଲଗା ହେଇକି ବଞ୍ଚିପାରିବେ?
ତାହେଲେ ତୋ ଦିଦି କଥା ମନେ ପକେଇ କାନ୍ଦୁଛୁ କାହିଁକି? ମତେ କଥା ଦେ ଭାଇଜାନ, ଆଉ ଦିନେ ମୁଁ ଯେମିତି ତୋ ଆଖିର ଆଁସୁ ଦେଖିବିନି।
ନଗମା,
ହଁ ଭାଇଜାନ, ଆଜି ରାକ୍ଷୀ ପୁନେଇ, ତୁ ଏଠି ବସିଥା, ମୁଁ ରାକ୍ଷୀ ନେଇ ଆସେ, ତୋ ହାତରେ ବାନ୍ଧିଦେବି।
କ'ଣ କହିଲୁ ନଗମା? ଆଜି ରାକ୍ଷୀ ପୁନେଇ?
ହଁ।
मतलब ଆଜି ମୋର ଜନ୍ମଦିନ। ए बहन, अरे जा, अरे शीघ्र लेके आ, जा, अरे जा बहन जा।
ଗୋଟିଏ ଥିଲା ରାଜା, ଗୋଟିଏ ରାଣୀ, ଦୁହେଁ ତ ଦୁହିଁଙ୍କର ମଥାର ମଣି।
ଗୋଟିଏ ଥିଲା ଭାଇ, ଗୋଟିଏ ଭଉଣୀ, ଦୁହେଁ ତ ଦୁହିଁଙ୍କର ମଥାର ମଣି। ଅଭିମାନୀ ମୋ ଗେହ୍ଲେଇ ଭଉଣୀ, ରୁଷିଲେ ଦୁନିଆ ରୁଷେ। ହସିଦେଲେ ଥରେ ଟିକି ଦିଦି ମୋର, ଆକାଶରେ ଜହ୍ନ ହସେ। ରାଗିବୁ ନାହିଁ, ରୁଷିବୁ ନାହିଁ, ରାଗିବୁ ନାହିଁ, ରୁଷିବୁ ନାହିଁ, ନହେଲେ ପଡ଼ିବ ଖଟି। ବୋଲେ ହୁଟି, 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 ବୋଲେ ହୁଟି।
ନଗମା!
ଛି ଛି ଛି, ଦେଖିଲେ ତ ଭାଇଜାନ, ଏ କାଫିର ହିନ୍ଦୁ ଟୋକାଟା କୋଉଥିପାଇଁ ଏଠି ପଡି ରହିଛି? ଭାଇ ବହେନ କା ରିସ୍ତା। ବଢିଲା ଭଉଣୀଟାକୁ ଛାତିରେ ଭିଡ଼ି ଧରିଛି। କମିନେ କୁତ୍ତେ, ଭାଜ ଇଏ ସେ।
ଏ ଜବାର ଚାଚା, ଆଉ ଥରେ ଆମ ଭାଇ ବହେନ ରିଶ୍ତାକୁ ଆକ୍ଷେପ କରିବୁ ତ?
କେବେ
କଣ କରିବୁ? ମୁଁ ପଚାରୁଛି, କଣ କରିବୁ? କଣ କରିବୁ ତୁ? ରାସ୍ତାରୁ ପାଇଆଣି ପରବାରିଶ କରିଥିଲି ବୋଲି ତୁମ ନାକ କାନ କାଟିଦବୁ?
ଚାଚା,
ମୋ ମୁହଁରେ ଚୂନ କାଳି ବୋଳିବୁ?
ଚାଚା,
ଆବାଜାନ,
ନା, ମୁଁ କାହାରି ଚାଚା ନୁହେଁ, କାହାରି ଆବାଜାନ ନୁହେଁ। ତମେ ଦିଟା ଆଜି ପବିତ୍ର ଭାଇ ବହେନ ରିସ୍ତାକୁ ପଡି ଦେଇ ମୋ ନାକ କାନ କାଟି ଦେଇଛ, ବସ୍ତିରେ ମୋର ଉପର ମୁଣ୍ଡକୁ ଆଜି ତଳକୁ କରିଦେଇଛ।
ବନ୍ଦ କର ଆବାଜାନ, ବନ୍ଦ କର। ଚାଚା ତୁମ ମୁଣ୍ଡରେ ଭୂତ ପୁରାଇଛନ୍ତି।
ଏ ଲଗମା, ଫିର ମୋ ମୁହଁ ଖୋଲିବାକୁ ବାଧ୍ୟ କରନା।
ଜାଣିଛନ୍ତି ଭାଇଜାନ, ଏ ଲଡ଼କି ଖାଲି ଘରେ ଖରାପ କାମ କରୁନି, ବାହାରେ ଆଉ ଗୋଟେ ହିନ୍ଦୁ ଲଡ଼କା ଅବିନାଶ ସାଥିରେ ଇଏ ପାପ କା ରିଶ୍ତା ରଖିଛି, ପାପ କା ରିଶ୍ତା।
ଏ ଜବାର ମିଆଁ, ଆଉ ଥରେ ମୋ ବେହେନାର ମିଛ କହିବୁ ତ ମୁଁ ତୋ ଜିଭଟାକୁ ଓପାଡ଼ି ଦେବି।
କାବେ
ମୁଁ ନିଜ ଆଖିରେ ଦେଖି ସାରିବା ପରେ କଥାଟାକୁ ଲୁଚେଇବା ପାଇଁ ମୋ ସାନ ଭାଇ ପତକୁ ହାତ ଉଠଉଛୁ? କମିନେ କୁତ୍ତେ, ନିକାଲ ଯା, ନିକାଲ ଯା यहाँ से, ନିକାଲ ଯା, ନିକାଲ ଯା।
ନାଇଁ ଆବାଜାନ, ଭାଇଜାନକୁ ବାହାର। ଆବାଜାନ, ଚାଚା ଝୁଟ କହୁଛନ୍ତି। ଚାଚା, ତମକୁ ଆଲ୍ଲା କସମ, ଆବାଜାନକୁ ସତ କହିଦିଅ, ଆମ ଭାଇ ବହେନ ରିଶ୍ତା ପାପ ନେଇ ପବିତ୍ର।
ଚୁପ! ଝୁଟା ସାବିତ କରିବାକୁ ଚେଷ୍ଟା କରୁଛୁ ଜୱାନୀ ଲଡ଼କି?
ଗୋଟେ କାଫିରି ହିନ୍ଦୁ ଟୋକା ସହିତ ଗୋଟାଏ ବିଛଣାରେ ଶୋଉଛି, ତା ଛାତିରେ ଦେହକୁ ମିଶଉଛି। ଏସବୁକୁ ଆମେ ବରଦାସ୍ତ କରିବୁନି। ଏ ବସ୍ତିରେ କଥା ପକେଇ ଏ କାଫିରି ହିନ୍ଦୁ ଟୋକାଟିକୁ ଆମେ ପିଟି ପିଟି ମାରିଦେବୁ। ଭାଇଜାନକୁ ହାଟ ବଜାର ନିଆଁ ପାନି ଆମେ ସବୁ ବନ୍ଦ କରିଦେବୁ।
ଶୁଣିଲୁ, ଶୁଣିଲୁ ତ ଜଗା ବେଟେ, ନିଜର ଚାଚା ଯେତେବେଳେ ଝିଆରକୁ ସହିପାରୁନି, ବସ୍ତିବାଲାଙ୍କୁ ମୁଁ କି ଉତ୍ତର ଦେବି? ସାହି ବଜାର ଛକ ସବୁଠି ସେ ଗୋଟିଏ ଆଲୋଚନା ହଉଛି। ମୁଁ ମାନୁଛି ତୋତେ ବହୁତ କଷ୍ଟ ହବ, ଲେକିନ ଆଜି କହିବାକୁ ମୁଁ ବାଧ୍ୟ ହଉଛି। ତୁ ଆମ ବାପ ବେଟିକୁ ଟିକେ ଶାନ୍ତିରେ ରହିବାକୁ ଦେ।
ଚାଚା, ଚାଚା, ତମେ ଏ କଥା କହିପାରୁଛ? ଯୋଉ ଆଦମୀ ପଇସା ପାଇଁ ନିଜ ବିବିକି ବେଶ୍ୟା ସଜେଇ ମାରି ଦେଇପାରେ, ଚାଚା ଝିଆରୀ ସମ୍ପର୍କକୁ ଭୁଲି ନଗମା ଭଳି ଝିଅକୁ ଖରାପ ଧନ୍ଦାରେ ଲଗେଇ ପାରେ, ତମେ ତା କଥାକୁ ବିଶ୍ୱାସ କରୁଛ? ଆଉ ଯୋଉ ନଗମା ଆମ ଭାଇ ଭଉଣୀ ରିସ୍ତାକୁ ମଜବୁତ କରିବା ପାଇଁ ମୋ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛି।
ହଁ ଆବାଜାନ, ଆଜି ବି ମୁଁ ଭାଇଜାନ ହାତରେ ରାକ୍ଷୀ ବାନ୍ଧିଛି। ସେ ରାକ୍ଷୀର କସମ ଖାଇ କହୁଛି, ଆମ ଭାଇ ବହେନ ରିସ୍ତା ପାପ ନାହିଁ, ପବିତ୍ର।
ନାଇଁ ନାଇଁ ଭାଇଜାନ, ତମେ ୟା କଥା ବିଶ୍ୱାସ କର ନା। ଏ କାଫିରି ହିନ୍ଦୁ ଟୋକାଟା ଆମ ନଗମା ବେଟାକୁ ଏକଦମ ଜାଲରେ ଫସେଇ ଦେଇଛି। ଶୀଘ୍ର ତାକୁ ଏ ବସ୍ତିରୁ ନିକାଲି ଦିଅ ଭାଇଜାନ। ଏ ବସ୍ତି ସାରା ଲୋକ ଟୁପୁର ଟାପୁର ହଉଛନ୍ତି, ପଛରେ ମୋ ଦୋଷ ଦବନି। ହଁ, କମିନେ କୁତ୍ତେ, ଭାଗ ଏଠୁ।
ନାଇଁ ଆବାଜାନ, ଚାଚାଙ୍କ କଥାରେ ଭାଇଜାନକୁ ଏ ଘରୁ ବାହାର କରିଦିଅ ନା। ଭାଇଜାନ ଚାଲିଗଲେ ମୁଁ ବଞ୍ଚି ପାରିବିନି, ଆତ୍ମହତ୍ୟା କରିଦେବି।
ନାଇଁ ନଗମା ନାଇଁ, ଆରେ ତମ ଦି ଜଣକୁ ଛାଡ଼ିଦେଲେ ଏ ଜଗା ପଠାନଟା ଦୁନିଆରେ ବିଲକୁଲ ଅକେଲା। ତମରି ମାନଙ୍କ ପ୍ୟାର ମହବ୍ବତରେ ଏ ହିନ୍ଦୁ ଜଗା ଆଜି ମୁସଲିମ ଜଗା ପଠାନ।
ଭାଇଜାନ।
ତତେ ପାଇଁ ମୋ ଦିଦିକୁ ମୁଁ ପାଇଥିଲି। ଜବାର ଚାଚା କଥାକୁ ବିଶ୍ୱାସ କରି ଚାଚା ଯେତେବେଳେ ମୋ ପବିତ୍ର ରିସ୍ତାକୁ ସନ୍ଦେହ କରୁଛନ୍ତି, ତାହେଲେ ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଚା, ଏ କାଫେର ହିନ୍ଦୁ ବେଟାଟାକୁ ଭୁଲିଯିବ। ଯଦି କେବେ ମୋ କଥା ମନେ ପଡ଼େ, ଆଖିରୁ ଆଁସୁ ଗଡ଼େଇବନି ଚାଚା। ଭାବିନେବ କମିନା ଜଗା ପଠାନଟା ସବୁଦିନ ପାଇଁ ଜିନ୍ଦା କବର ନେଇଯାଇଛି।
ନାଇଁ ଭାଇଜାନ, ତୁ ମତେ ଛାଡ଼ି ଚାଲି ଯା ନା, ତୋତେ ଆଲ୍ଲାହ କସମ। ଯଦି ତୋ ମୋ ସମ୍ପର୍କ ମିଛ, ତାହେଲେ ଦୁନିଆରେ କିଛି ସତ ନାହିଁ। ଭାଇ ବେହେନ ଆବାଜାନ ବେଟା ବେଟି ସବ ରିଶ୍ତା ଝୁଟ, ସୁରୁଜ ଚାନ୍ଦ ତାରା କୋଇ ସଚ नहीं, कोई सच नहीं। ଭାଇଜାନ, ଭାଇଜାନ, ଆବାଜାନ, ଭାଇଜାନ ଚାଲିଗଲେ, ତାକୁ ଅଟକାଅ ଆବାଜାନ, ତାକୁ ଅଟକାଅ। ଭାଇଜାନ, ଭାଇଜାନ।
बेटी, क्या हुआ? क्या हुआ नगमा बेटी, क्या हुआ? हे अल्लाह, मेरी बेटी को बचा लो। हे जगा बेटे, मेरी बेटी को बचा लो बेटे, मेरी बेटी को बचा लो, बचा लो।
ନଗମା, ଆଖି ଖୋଲ, ଆଖି ଖୋଲ ନଗମା, କଥା କହ। ନଗମା, ଆଖି ଖୋଲ, ଆଖି ଖୋଲ ନଗମା, ଆଖି ଖୋଲ।
ଅଭିମାନିନୀ ମୋ ଗେହ୍ଲେଇ ଭଉଣୀ, ରୁଷିଲେ ଦୁନିଆ ରୁଷେ, ହସିଦେଲେ ଥରେ ଟିକି ଦିଦି ମୋର, ଆକାଶରେ ଜହ୍ନ ହସେ। ରାଗିବୁ ନାହିଁ, ରୁଷିବୁ ନାହିଁ, ରାଗିବୁ ନାହିଁ, ରୁଷିବୁ ନାହିଁ, ନହେଲେ ପଡ଼ିବ କଟି। ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି।
ହେ ଆଲ୍ଲାହ, ବିଚିତ୍ର ତମର ଏ ସୃଷ୍ଟି। ଯୋଉମାନଙ୍କ ଭିତରେ କିଛି ସମ୍ପର୍କ ନାହିଁ, ସେମାନଙ୍କ ଭିତରେ କେତେ ଯେ ସ୍ନେହ ଶ୍ରଦ୍ଧା ଲୁଚି ରହିଛି।
मुझे माफ कर दियो अल्लाह, मुझे माफ कर दियो। ମୋ ବେଟା ବେଟିଙ୍କ ରିସ୍ତା ମୋ ଆଖିରୁ ଆଜି ଅନ୍ଧ ପଟଳି ଖୋଲି ଦେଇଛି। ହେ ଭାଇମାନେ, ଆମେ କେହି ପର ନୁହନ୍ତି। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଆମେ ସବୁ ଗୋଟିଏ ପକ୍ଷୀର ପର, ସବୁ ଆମେ ଗୋଟିଏ ମାର ସନ୍ତାନ। ମୋ ବେଟା ବେଟିଙ୍କ ରିସ୍ତା ଦେଖି ସାମ୍ପ୍ରଦାୟିକ ମନୋଭାବ ମନ ଭିତରୁ ଭୁଲିଯିବା ଉଚିତ। ସମଗ୍ର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଆମର ଏ ଭାରତୀୟ ସଂସ୍କୃତି ଯଥେଷ୍ଟ। ପବିତ୍ର ଭାଇ ବହେନ କା ରିସ୍ତା।
ସୀମା, ସୀମା, ଆରେ କୁଆଡ଼େ ଗଲ ସୀମା? ଧନ୍ୟରେ ବ୍ୟସ୍ତ ମଣିଷ, ଜୀବନର ଗୋଟାଏ ମୁହୂର୍ତ୍ତ ପାଇଁ କୋଉଠି ସ୍ଥିର ହୋଇ ବସି ପାରିଲନି। ସୀମା,
ତମେ କୁଆଡ଼େ ଯାଇଥିଲ? ଘର ବାହାର ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୁଆଡ଼େ ଯାଇଥିଲ ତମେ?
ସୀମା, ମୁଁ କୁଆଡ଼େ ଯାଇନଥିଲି। ଗତକାଲିଠାରୁ କ୍ଲିନିକ୍ ବନ୍ଦ। ମ୍ୟାଡ଼ାମଙ୍କର କହିବା ଅନୁସାରେ ସବୁ କାମ ଯନ୍ତ୍ରବତ ଚାଲିଛି। କ'ଣ ଟିକେ ଏପଟ ସେପଟ ହେଇଗଲି ବୋଲି।
ମୁଁ ସିରିୟସଲି କହୁଛି, ରାତି ନ ପାଇବା ପର୍ଯ୍ୟନ୍ତ ତମେ ଗେଟ୍ ବାହାରକୁ ଯାଇପାରିବନି।
ମୁଁ ଠିକ୍ ଜାଣିଥିଲି, ତମକୁ କହିଥିଲେ ତମେ ଆଦୌ ଛାଡ଼ି ନଥାନ୍ତ। ଆଜି ହେଉଛି ରିସେପସନ୍। ରିସେପସନ୍ରେ ବୋହୂଙ୍କୁ ଗେଷ୍ଟମାନେ ଗିଫ୍ଟ ଦେବେ। ଦେଢ଼ଶୁର ହିସାବରେ ମୁଁ କିଛି ପ୍ରେଜେଣ୍ଟ କରିବିନି? ସେଇଥିପାଇଁ ତମକୁ ନ ଜଣେଇ ବଜାରକୁ ଯାଇଥିଲି ଏଇ ହାରଟା ଆଣିବା ପାଇଁ।
କ'ଣ ହେଲା? ତମେ ବଜାରକୁ ଯାଇଥିଲ?
ହଁ,
ଏଇ, ତମର କ'ଣ ନିଜ ଉପରେ ଟିକେ ମମତା ନାହିଁ? ମୋ ଉପରେ ଟିକେ ଲୋଭ ନାହିଁ? ସେ ବିନାଶ ବଳିୟାର ସିଂ ଯୋଉ ଭଳିଆ ଲୋକ,
କାହିଁକି? ମୁଁ କ'ଣ ଭୂତ? ମୋର ତ କିଛି ହେଇନି।
ଯଦି କିଛି ହେଇଯାଇଥାନ୍ତା?
ଓହୋ ସୀମା, ମୁଁ ଦେଖୁଛି ସେଇ ଚିନ୍ତାଟା ତମ ମନ ଭିତରୁ ଏପର୍ଯ୍ୟନ୍ତ ଯାଇନି। ତମରି କହିବା ଅନୁସାରେ 2 ଦିନ ହେଇଗଲା ମୁଁ ଘର ଖଣ୍ଡେ ଚୁପଚାପ ହେଇ ବସିଛି। ବିନାଶ ବଳିୟାର ସିଂ ଯେତେ ଦୁର୍ଦ୍ଦାନ୍ତ ହେଲେ ବି ଆଇନ କାନୁନଠାରୁ ଉର୍ଦ୍ଧ୍ୱରେ ନୁହଁ। କାଳେ ମୋ ଶୁଭ କାମରେ କିଛି ଅଘଟଣ ଘଟେଇବ, ସେଇଥିପାଇଁ ଏସ୍ପିଙ୍କୁ ରିପୋର୍ଟ ଦେଇ ପୋଲିସର ସାହାଯ୍ୟ ବି ନେଇଛି।
ତମେ ଯେତେ ଯାହା କଲେ ବି ମୋ ମନ ଜମା ବୁଝୁନି। ସେ ଲୋକଟା ଉପରେ ମୋର ଜମା ବିଶ୍ୱାସ ନାହିଁ।
ସୀମା,
ଏଇ, ସତ କହୁଛି, ତମର ଯଦି ସାମାନ୍ୟ କିଛି କ୍ଷତି ହେଇଯିବ ନା, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସୀମା, ଏସବୁ କ'ଣ ହଉଛି କହିଲ? ଏସବୁ କ'ଣ ହଉଛି?
ସେ କ୍ଲିନିକ୍ ପଛେ ବନ୍ଦ ହେଇଯାଉ, ତମର ଘରୁ ଗୋଡ଼ କାଢି ବାହାରକୁ ଯିବା ଦରକାର ନାହିଁ।
ହଉ ହେଲା ବାବା ହେଲା, ତମରି କଥା ହେଲା, ମୁଁ ଘର ଛାଡ଼ି କୁଆଡ଼େ ଯିବିନି। ହଉ, ତମେ ଏଇ ହାରଟା ନିଅ, ବୋହୂଙ୍କ ବେକରେ ପିନ୍ଧେଇ ଦେବ। ମୁଁ ଦେଖେ ବାହାରେ ସବୁ ଗେଷ୍ଟ କିଏ ଅଛନ୍ତି।
ଏଇ, କୁଆଡ଼େ ଯିବା ଦରକାର ନାହିଁ, ସଚିନ ସେସବୁ ବୁଝାବୁଝି କରୁଛନ୍ତି।
ଆରେ ମୁଁ ଟିକେ
ଏଇ, ଆଜି ଗୋଟାଏ ଦିନ, ରାତି ପାହିଲେ ତମେ ଦେଢ଼ଶୁର ହେଇଯିବ।
କ'ଣ? ଓହୋ ହୋ ହୋ ହୋ,
ବୋହୂ ବେକକୁ ଏ ହାରଟା କେମିତି ମାନୁଛି ତମେ ଦେଖିବନି?
ହୁଁ ହୁଁ,
ତମେ ଏଇଠି ଠିଆ ହେଇଥାଅ, ମୁଁ ଗଙ୍ଗାକୁ ନେଇ ଆସୁଛି।
ଠିକ ଅଛି।
ଏଇଠି ଥିବ, କୁଆଡ଼େ ଯିବନି କହିଦଉଛି, କୁଆଡ଼େ ଯିବନି, ସେଇଠି ଥିବ।
ହଁ ହଁ, ମୁଁ ଏଇଠି ଅଛି, କୁଆଡ଼େ ଯିବିନି। ନାଇଁ, ମୁଁ ଏଇଠି ଅଛି, କୁଆଡ଼େ ଯିବିନି। ସୀମା, ତମେ ହେଉଛ ପଟ୍ଟନାୟକ ବଂଶର ବଡ଼ ବୋହୂ, ମୋ ଜୀବନ। ବିନାଶ ବଳିୟାର ସିଂ ତମକୁ ଅପମାନ ଦେଇ ମୋତେ ଜିଇଁ ଥାଉଁ ଥାଉଁ ମାରି ଦେଇଛି। ତମେ ଦେଖିବ ସୀମା, ସେ ବାଷ୍ଟାର୍ଡ ତମକୁ ଧଳା ଶାଢ଼ୀ ପିନ୍ଧେଇଛି ମାନେ ସେଇ ଶାଢ଼ୀଟାକୁ ମୁଁ ତା ଦେହରେ କଫିନ କରି ପିନ୍ଧେଇବି, କଫିନ।
ଦେଖିଲ, ଦେଖିଲ ବୋହୂ ବେକକୁ ହାରଟା କେମିତି ଦେଖାଯାଉଛି?
ନାଇଁ ସୀମା, ନାଇଁ, ତା ବେକରୁ ସେ ହାରଟା ଖୋଲି ଆଣ।
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ସୀମା। ଯାହାକୁ ତମେ ଶୁଆ ଭାବି ସଚିନର ହୃଦୟ ପଞ୍ଜୁରୀ ଭିତରେ ସ୍ଥାନ ଦେଇଛ, ସେଇଟା ଶୁଆ ନୁହଁ, ଗୋଟାଏ ଶାଗୁଳା। ଆମ ସମସ୍ତଙ୍କୁ ଶବ ଭାବି ସେ ଆମ ରକ୍ତ ମାଂସକୁ ଯୋଡ଼ି ଯୋଡ଼ି ଖାଇଯିବ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି ସୀମା। ଯାହାକୁ ତମେ କାଞ୍ଚନ ଭାବି ଆମ ଖାନଦାନ ସୋରୁମରେ ସାଇତି ରଖିଛ, ସେଇଟା କାଞ୍ଚନ ନୁହଁ, ଗୋଟାଏ ପାଣି କାଚ। ଆମ ଘରର ବୋହୂ ହେବା ପାଇଁ ୟା ପାଖରେ କୌଣସି ଯୋଗ୍ୟତା ନାହିଁ। ଇଏ ଗଙ୍ଗା ନୁହଁ, ଇଏ ହେଉଛି ଗୀତା, ଯିଏକି ବିବାହ ପୂର୍ବରୁ ମା ହେଇସାରିଥିଲା।
ନାଇଁ ଅପା, ମୁଁ ଗୀତା ନୁହଁ, ଗଙ୍ଗା। ଆଜି ପର୍ଯ୍ୟନ୍ତ କେହି ଜଣେ ପୁରୁଷ ମୋ ମନ ଭିତରେ ଆସିନାହାନ୍ତି। ଭାଇ, ଭାଇ ମନରେ ମିଛ କହୁଛନ୍ତି।
ମିଛ? ସେଦିନ ଝଡ଼ ବର୍ଷା ରାତିରେ ତୁମ କ୍ଲିନିକ ଯିବା କଥା କଣ ମିଛ? ତୋ ପେଟରେ ବଢୁଥିବା ସେ ଅବୈଧ ସନ୍ତାନକୁ ନଷ୍ଟ କରିଦେବା ପାଇଁ ମୋତେ ଅନୁରୋଧ କରିବା କଥା କଣ ମିଛ? ସେ ପିଲାଟାର ବାପ କିଏ ମାରି ଦେଇଛି ଏ କଥା କହିବା କଣ ମିଛ? ଜବାବ ଦେ, ଜବାବ ଦେ। କିଏ ମିଛ କହୁଛି? ମୁଁ ମିଛ କହୁଛି, ତୁ ମିଛ କହୁଛୁ? ଜବାବ ଦେ, ସ୍ପିକ୍ ଆଉଟ୍।
କହ ଗଙ୍ଗା, ତୋ ଭାଇ ଯାହା କହୁଛନ୍ତି ସତ ନା ମିଛ?
ଅପା, ଭାଇ ତମ ସ୍ୱାମୀ, ମୋ ଦେଢ଼ୁଶୁର। ଚତୁର୍ଥୀ କର୍ମ ସରିଥିଲେ ବି ବାସର ସେଜକୁ ଯାଇନି। ସ୍ୱାମୀ କ'ଣ ଜାଣିନି। ଭାଇ ଯଦି ସତ କହୁଛନ୍ତି ବୋଲି ତମେ ଭାବୁଥାଅ, ତାହେଲେ ମୁଁ ନାଚାର।
ତାମାନେ ତୁ କହୁଛୁ
ଭାଇ ଯାହା କଥା କହୁଛନ୍ତି ସେ ଝିଅ ମୁଁ ନୁହଁ, ମୁଁ ଗଙ୍ଗା।
ନା, ତୁ ଗଙ୍ଗା ନୁହଁ, ତୁ ଗୀତା, ଗୋଟାଏ ନଷ୍ଟ ଚରିତ୍ର। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା।
ନା, ସଚିନ ଗଙ୍ଗାକୁ ଭଲ ପାଉଥିଲେ, ନିଜ ଇଚ୍ଛାରେ ବିବାହ କରିଛନ୍ତି। ସିଏ ଯଦି ଅନୁଭବ କରିବେ ଗଙ୍ଗା ଗଙ୍ଗା ନୁହେଁ ପତିତା ଗଙ୍ଗା, ସେ ତାକୁ ଛାଡ଼ି ଦେଇ ପାରନ୍ତି। କିନ୍ତୁ ତାଙ୍କ ବ୍ୟତୀତ ଏ ଦୁନିଆରେ କାହାରି ଅଧିକାର ନାହିଁ ଯିଏକି ଗଙ୍ଗାକୁ ସଚିନଙ୍କ ପାଖରୁ ଅଲଗା କରିଦେବ।
ସୀମା, Sachin, heads of the family ଭାବରେ ମୋ ଡିସିସନଟା ତମେ ଶୁଣି ରଖ। ତମେ ହୁଏତ ଗଙ୍ଗାର ଗୀତାକୁ ପଟ୍ଟନାୟକ ବଂଶର ବହୁର ମର୍ଯ୍ୟାଦା ଦେଇପାର। ଯିଏ ବିବାହ ପୂର୍ବରୁ ମା ହେଇସାରିଥିଲା, ମୁଁ ତାକୁ କେବେ ମୋ କୂଳବରୁ ସ୍ୱୀକୃତି ଦେଇପାରିବିନି।
ସଚିନ, ତମ ଭାଇଙ୍କ କଥା ଯଦି ସତ ହେଇଥାଏ, ଗଙ୍ଗା ତମ ସହିତ ପ୍ରତାରଣା କରିଛି। ଆଉ ଗଙ୍ଗା ଯଦି ମିଛ କହୁଥାଏ, ସେ ଏ ନାରୀ ଜାତି ପ୍ରତି କଳଙ୍କ।
ନାଇଁ ଅପା,
ଆଉ ମୁଁ ତମ ଭାଉଜ, ମା ନହେଲେ ବି ତମ ହାତ ଧରି ବାଟ ଚଲା ଶିଖେଇଛି। ଛାତିରୁ କ୍ଷୀର ନଦେଲେ ବି ପଣତ କାନିରେ ଘୋଡ଼େଇ ରଖିଛି।
ଅପା।
ଜାୟା ଜନନୀ ଭଗିନୀ ଭାବରେ ଏ ପରିବାର ପାଇଁ ସବୁକିଛି କରି ଆସିଛି। ସେଇ ଅଧିକାର ନେଇ କହୁଛି, ଗଙ୍ଗା ଗୀତା ବୋଲି ପ୍ରମାଣିତ ନ ହେବା ଯାଏ ସେ ଏଇଠି ଏଇ ଘରେ ରହିବ।
ସଚିନ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ତମେ କିଛି କହୁନା, ଚୁପଚାପ ଠିଆ ହେଇଛ। ତାମାନେ ତମେ କ'ଣ ମତେ ସନ୍ଦେହ କରୁଛ?
ତମ ସହିତ ମୋର କିଛି ଦିନର ସମ୍ପର୍କ।
ସଚିନ,
ମୋ ଭାଇଙ୍କୁ ମୁଁ ପିଲାଦିନରୁ ଦେଖି ଆସୁଛି, ଆଉ ମୋ ଭାଇ କହୁଛନ୍ତି ମାନେ ବିବାହ ପୂର୍ବରୁ ତମେ ମା ହେଇଥିଲ।
ନାଇଁ ସଚିନ, ମତେ ବିଶ୍ୱାସ କର।
ଛି ଛି ଛି!
ସଚିନ, ସଚିନ, ମୋ କଥା ଟିକେ ଶୁଣ।
ଆରେ ବୟଫ୍ରେଣ୍ଡ ବଦଳିବା ତମର ଯେ ସଉକ, ଦେହର ଭୋକ ମେଟେଇବା ତମର ଯଦି ଅଭ୍ୟାସ, ତାହେଲେ ତମେ ବାହାଘର ପ୍ରହସନ କରୁଥିଲ କାହିଁକି?
ସଚିନ,
ଯୋଉ ପିଲାଟାକୁ ନଷ୍ଟ କରିବା ପାଇଁ ତମେ ମୋ ଭାଇଙ୍କ କ୍ଲିନିକକୁ ଯାଇଥିଲ, ସେ ପିଲାର ବାପା କିଏ? ମୁଁ ପଚାରୁଛି, ସେ ପିଲାର ବାପା କିଏ?
ସଚିନ, କ୍ଲିନିକ ପିଲା ଏ ବିଷୟରେ ମୁଁ କିଛି ବୁଝିପାରୁନି। କହିବ ତ? ମୋ ବାସର ଦୀପ ଛୁଇଁ ଶପଥ କରି କହିବି।
ହଁ, ବାସର ଦୀପ, ବାସର ସେଜ, ବାସର ଘର, ଏସବୁର ପବିତ୍ରତା ବାରଭୋକିଆ ମାନଙ୍କୁ ମାଲୁମ ନଥାଏ। ଆରେ ଆରେ, ପର ସେଜରେ ରାତି କଟେଇ ନିଜକୁ ପବିତ୍ରତା କହିବା
ବନ୍ଦ କର ସଚିନ, ବନ୍ଦ କର। ବିନା ଦୋଷରେ ମୋ ପ୍ରତି କୁତ୍ସିତ ବ୍ୟବହାର କରି ତମେ ଛୋଟ ହେଇଯାଅନି। ମିଛ କଥାକୁ ସତ ଭାବି ସନ୍ଦେହ କରିବା ଅପେକ୍ଷା ତମେ ମତେ ମାରିଦିଅ ସଚିନ, ମାରିଦିଅ, ମତେ ମାରିଦିଅ।
ନାୟକ! ମୋ ସହିତ ଛଳନା କରି ତୁ ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ।
ନାଇଁ ସଚିନ, ମୁଁ ସେମିତି କିଛି କରିନି।
ଗୋଟାଏ ପ୍ରତିଷ୍ଠିତ ଫ୍ୟାମିଲିର ମାନ ସମ୍ମାନକୁ ତୁ ମାଟିରେ ମିଶାଇ ଦେଇଛୁ।
ସଚିନ, ମତେ ବିଶ୍ୱାସ କର।
ସେମିତି ତୁ ବଞ୍ଚି ଥାଉ ଥାଉ ମରିବାକୁ ହବ।
ସଚିନ,
ଶୁଣ, ଆଜିଠାରୁ ଏ ବାସର ଘର ତୋ ପାଇଁ ଯୋଉ ଘର, ଆଉ ଏଠି ତୋର ପରିଚୟ ପଟ୍ଟନାୟକ ବଂଶର ବୋହୂ, କିନ୍ତୁ ମୋ ସ୍ତ୍ରୀ ନୁହଁ। ଶୁଣ, ଗୋଟାଏ ରୁମରେ ରହିଲେ ବି ଆଜିଠାରୁ ତୋ ବେଡ୍ ଆଉ ମୋ ବେଡ୍ ଅଲଗା ଅଲଗା।
ସଚିନ, ସଚିନ।
କୋଇଲି ଓ କୋଇଲି ନ ଗାଉ କୁହୁ, ସାଗରେ ସାଗରେ ନ ଆସୁ ଢେଉ, ତଥାପି ପାଇଛି ପାଉଥିବି ଭଲ, ସାଥିରେ ସାଥିରେ
ସାଥିରେ।
ତୁମକୁ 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 ତୁମକୁ।
ଘିରିଘିରି ହେଇଗଲା, ଫୁଲ ଘିରିଘିରି। ଆଚ୍ଛା, ମୋ ଭଣଜା ବାନା ମୋଠୁ ମାସ ମାସ ଟଙ୍କା ଆଣିକି କ'ଣ ଗୋଟେ ଝିଅ ପିଲା ସ୍କୁଲ କରିଛି। ସେ କ'ଣ ସେଠି ଘିରି ଘିରି କରୁଛି? ଜାଗାଟା କୋଉଠି? କ'ଣ ଏଠି ଗୋଟେ ସାଇନ୍ ବୋର୍ଡ଼ ମରା ହେଇଛି, ଷଣ୍ଢ ଜାଲିଉଡ ଶିକ୍ଷା କେନ୍ଦ୍ର, ପ୍ରୋପାଇଟର ମେଗା ଡିରେକ୍ଟର ବାନାମ୍ବର। ଇରେ, ଆମ ବାନା ତାହେଲେ ଏଇଠି ସ୍କୁଲ କରିଛି। ହଉ ହଉ, ଭିତରକୁ ଯିବା, କି ପାଠ ପଢ଼ଉଛି। ଆରେ ବାନା, ଇରେ ତତେ ଘର ଭିତରେ ଆଉ କିଛି ଫଟୋ ମିଳିଲାନି ନା ମାରିବା ପାଇଁ? ଯୁଆଡ଼େ ଚାହିଁବୁ ଖାଲି ଝିଅ ପିଲାଙ୍କ ଫଟୋ। ଏ ଆଙ୍କ ଦେହରେ କ'ଣ ଏତେ କପଡ଼ା ସଟ? ଇଏ ଦୋକାନ ବନ୍ଦ କରିଦେବେ। କିରେ, ଗୋଟେ ଠାକୁର ଠାକୁରାଣୀଙ୍କ ଫଟୋ ନହେଲେ ମହାପୁରୁଷଙ୍କ ଫଟୋ। ଇଏ ବାଟ ଗୋଟେ ବାଟ ରଖିଛି କ'ଣ? ବାନା, ବାନା ଭାଇ, ବେ ଘରଟାକୁ ଠିଆ ମେଲା କରିଦେଇ କୁଆଡ଼େ ଯାଇଛୁ ଭାଇ? ତମେ କିଏ? ତମେ କିଏ? ମୁଁ ତମକୁ ପଚାରୁଛି, ତମେ କିଏ? ମୁଁ ପଚାରୁଛି କିଏ ବୋଲି।
ମୁଁ ମିସ୍ ବାଉଳି।
ହଁ, ଇରେ ନାରେ, ଇଏ ବଉଳି ନୁହେଁ, ଇଏ ଶିଉଳି। ଇଏ କି ଖାଲି ଗୋଡ଼ ପକାଇଲେ ପଟ। ହଉ ରାଧିକେ, କ'ଣ ପାଣି ପାଇଁ ଆଇଛ କି? ରାଧିକେ, ସେ କଳସୀକି ତଳେ ଥୁଅ, ସେ କଳସୀକି ତଳେ ଥୁଅ। ଏ ସିଏ କିଏ?
ଜାଣିନାହାନ୍ତି ଆଜ୍ଞା, ମୁଁ ଏକା ଏକା କୁଆଡ଼େ ଯାଏନି। ଯୁଆଡ଼େ ଯାଏ ମୋ ଧନୁ ଆଇରେ ମୋର ସାଙ୍ଗ ହେଇକି ଯାଉ।
ଓହୋ ହୋ ହୋ, ତାହେଲେ ତମେ 2 in 1।
ଆ
ବାହାରକୁ ଗଲେ ଦିଟା ଗୋଟେ ହେଇଯାଅ, ଭିତରକୁ ଆସିଲେ ଗୋଟେ ଦିଟା ହେଇଯାଅ।
ଏ ବୁଢା,
କ'ଣ
ଏତେ କଥା କହିବାକୁ ତୁ କିଏ? ଏତେ କଥା କହିବାକୁ ତୁ କିଏ? ଚିହ୍ନିଛୁ ଏ ଡିଏସ୍ପି କି? ଏ ଦଣ୍ଡାରେ ଦେବି ଯେ କେଞ୍ଚି ଥଣ୍ଡା କରିଦେବି।
କ'ଣ
ଧନୁ ଭାଇ, ଇଏ ବୁଢା କି ଷ୍ଟାଇଲ ମାରୁଛି ମ।
କ'ଣ କ'ଣ କହିଲ? ମୁଁ ବୁଢ଼ା?
ଆଉ ଟୋକା
ହେଇ, କି କଥା ଇଏ କହିଲ? କ'ଣ ଏଇ ପୁଳାକ ଦେଖି କହୁଛ ନା ଆଉ କିଛି?
ସବୁ ସବୁ।
ତମେ ଜାଣିନ, ଏ ରସିକ ରସାଳ ରସଧର ଚକ୍ରି ଚକ୍ରପାଣି ଚକ୍ରଧର ଷଣ୍ଢ ବୁଢ଼ୀ ବୁଢ଼ା।
ଆ
ଏଇ ପୁଳାକ ଦେଖି କହୁଛ କି? ତମେ ଜାଣିନ ଗିରିଗିରି, ବର୍ତ୍ତମାନ ସୁଦ୍ଧା ମୁଁ ମ୍ୟାରେଜ କରିନି।
ସାର୍, ଆପଣ ତାହେଲେ?
ଏଇ ଷଣ୍ଢ ଜାଲିଉଡ ଶିକ୍ଷା କେନ୍ଦ୍ରର ପ୍ରିନ୍ସିପାଲ ମିଷ୍ଟର ବାନାମ୍ବର ଷଣ୍ଢଙ୍କ ମାମୁଁ, ରସିକ ରସାଳ ରସଧର ଚକ୍ରି ଚକ୍ରପାଣି ଚକ୍ରଧର ଷଣ୍ଢ।
ସାର୍, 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 ଆମର ଭୁଲ ହେଇଯାଇଛି ସାର୍, ଆମକୁ କ୍ଷମା କରିଦିଅନ୍ତୁ। ଧନୁ ଭାଇ, ସାର୍ ରାଗିଲେଣି।
ଓହୋ, ତୋରି ପାଇଁ ଏତେ କଥା। ସାର୍, ମୋର ଭୁଲ ହେଇଯାଇଛି ସାର୍, ନ ଚିହ୍ନି ପାରି ଦଣ୍ଡାରେ କେଞ୍ଚି ଦେଇଛି। କୁହନ୍ତୁ ସାର୍, ଆପଣଙ୍କ ପାଇଁ କ'ଣ ଆଣିବି? ପାନ, ଚୁଚୁମା, ବାରମଜା, ଥଣ୍ଡା, ଅଣ୍ଡା? ସାର୍, ଯାହା କହିବେ କିଳା ପୁତିଆ ସବୁ ଦେବୁ ସାର୍, କିନ୍ତୁ ବାଲା ସାର୍ଙ୍କୁ କିଛି କହିବେନି ସାର୍, କାହିଁକି ନା ସେ ମୋ ଧରମ ଭଉଣୀକି ବ୍ରେକ୍ ଦେବେ ତ।
ଧନୁ ଭାଇ, ପ୍ରିନ୍ସିପାଲ ସାର୍ ରାଗିଲେଣି, ଶୁଣୁ ଶୁଣ।
ହଁ, କ'ଣ ରାଗିବେ? ରାଗିବେ କ'ଣ? କ'ଣ ରାଗିବେ?
ଏ ସାର୍ଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା କରିବା।
ଥଣ୍ଡା ଯୁଆଡ଼େ ଯାଆନ୍ତି 2 ଜଣ ସାଙ୍ଗ ହେଇକି ଯାଆନ୍ତି, ଆଉ ମୁଁ ଏକା କେମିତି ଯିବି କହିଲି?
ହଁ।
ଆ ତୁ ମତେ ଦୋକାନରେ ଛାଡ଼ି ଦେଇଛି।
ଶ୍ରଦ୍ଧେୟ ଗିରିଗିରି, ତମେ ଏକା ଯାଅ। ମିସ୍ ବଉଳି ବାନାମର ଷଣ୍ଢଠୁ କେତେ ଶିକ୍ଷା ଗ୍ରହଣ କଲେଣି, ମୁଁ ବର୍ତ୍ତମାନ ପାଇଁ ତାଙ୍କର ଟେଷ୍ଟ କରିବି, ଟେଷ୍ଟ।
ଏ ବଉଳି, ଏ ମୁଁ ଏକା ଯାଇପାରିବିନି, ତୁ ମତେ ଦୋକାନରେ ଛାଡ଼ି ଆସିବା।
ଶ୍ରଦ୍ଧେୟ ଗିରିଗିରି, ତମେ ମୋ ସାଙ୍ଗରେ ଗଲେ ଚଳିବ? ଆସ, ମୁଁ ତମକୁ ନେଇ ଦୋକାନ ପାଖରେ ଘିରିଗିରି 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 କରିଦେଇ ଆସିବି। ଆସ।
ରହିଥାରେ ଧୋତରା ବୁଢା, ତୋ ନାକ କାନ ଘଷି ମୁଁ ତତେ ମଜା ବାହାର କରୁଛି। କହିଲା କଣ ନା ଟେଷ୍ଟ କରିବ, ଆସୁ।
ମିସ୍ ବଉଳି,
ସାର୍।
ତାହେଲେ ଏଥର ଆମ ଟେଷ୍ଟ ଆରମ୍ଭ କରିବା।
କୁହନ୍ତୁ ନା ସାର୍, ମତେ ପ୍ରଥମେ କଣ କରିବାକୁ ପଡିବ? ଡ୍ୟାନ୍ସ କରିବି ନା ଗୀତ ଗାଇବି ନା ଅଭିନୟ କରିବି?
ନାଇଁ, ଗୋଟେ hit dance, hit dance.
dance.
ଏ ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ତେଲୁଗୁ, ତାମିଲ ଯାହା ହେଲେ ଚଳିବ।
କୁହନ୍ତୁ ସାର୍।
ଗୋଟେ hit dance. Ready?
ହଁ ସାର୍।
1 2 3 start.
तारा तोड़ना दिल हमारा, ए तारा तोड़ना दिल हमारा। जाने तमन्ना वादा है वादा, अब तो कहेंगे हम तुमको राधा, कर दे माफ हम तुम। ए तारा तोड़ना दिल हमारा, ए तारा
ଫୁଲ ଘିରିଗିରି, ଫୁଲ ଘିରି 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 ଘିରି।
तोड़ना दिल हमारा।
ସାର୍ ଥଣ୍ଡା।
ସାର୍, କଣ ଟେଷ୍ଟ କରିବେନି?
Yes yes test.
ବଉଳି, ଏ ଦଣ୍ଡାରେ ଦେବି ଯେ କେଞ୍ଚି ଥଣ୍ଡା କରିଦେବି। ପ୍ରିନ୍ସିପାଲ ସାର୍ଙ୍କୁ ଥଣ୍ଡା ପିଇବାର ଫୁର୍ସତ ଦେ। ପିଅନ୍ତୁ ସାର୍ ପିଅନ୍ତୁ, ମନ ଇଚ୍ଛାରେ ପିଅନ୍ତୁ।
ଧନ ଭାଇ, ବୋତଲ ଫାଙ୍କା।
ହଁ, ଜିନିଷ ସେଇଆ, ଫାଙ୍କା ହବନି କେମିତି?
କୁହନ୍ତୁ ସାର୍, ମତେ ପ୍ରଥମେ କଣ କରିବାକୁ ପଡିବ?
ନାଇଁ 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 ନାଇଁ, hit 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 dance.
ଡ୍ୟାନ୍ସ କରିବି ନା ଗୀତ ଗାଇବି ନା ଅଭିନୟ କରିବି? Hit dance.
ହଁ, ହିଟ୍ ଡ୍ୟାନ୍ସ। 1 2 3 ଘିରିଗିରି। ଏ ଧନୁ ଭାଇ, ଓହୋ, ମୋ ମୁଣ୍ଡଟା କାହିଁକି ଘିରିଘିରି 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 ହେଉଛି? ବଉଳି, ତମେ କୋଉଠି ବଉଳି?
ସାର୍, ମୁଁ ଏଇଠି।
କୋଉଠି?
ମୁଁ ଏଇଠି।
ଓହୋ ଧନୁ ଭାଇ, ଓହ ମୋ ମୁଣ୍ଡ ମୁଣ୍ଡ। ବଉଳି, ତମେ କୋଉଠି ବଉଳି?
ସାର୍, ମୁଁ ଏଇଠି।
ନା, ଓ
ସାର୍ ଆଉ ଥଣ୍ଡା ପିଇବେ?
ଥଣ୍ଡା। ନା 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 ନା।
ଆଉ କଣ ଦଣ୍ଡାର କେଞ୍ଚା ଖାଇବେ?
ନା, ବାଟ କୋଉ ବାଟେ?
ବାଟ ଏପଟେ।
ଓ।
ଏ ଦୋତରା ବୁଢା କହିଲା କଣ ନା ଟେଷ୍ଟ କରିବ। ଆରେ ଏଠିକି ଯିଏ ଆସିଛି ତାକୁ ଏମିତି ଘିରି ଘିରି ହବାକୁ ପଡିଛି।
ବଉଳି।
କହ ଜମେଶ ବସ୍ତିଆ, ବିକାଶ କିଏ ମର୍ଡର କରିଛି?
କିଏ ମର୍ଡର କରିଛି ମୁଁ ଜାଣିନି, କିନ୍ତୁ ଆପଣ ମୋତେ ଥାନାରେ କାହିଁକି ଅଟକି ରଖିଛନ୍ତି?
ଚୁପ ଭାଇ, କହ ବିକାଶ କିଏ ମର୍ଡର କରିଛି?
ମୁଁ ଜାଣିନି, ଜାଣିନି, ଜାଣିନି।
ଜାଣିନୁ? କହ କହ, ବିକାଶ କିଏ ମର୍ଡର କରିଛି?
ମୁଁ ଜାଣିନି, ମୁଁ ଜାଣିନି।
କହ କହ କହୁଛି କହ। ନନସେନ୍ସ ବାଷ୍ଟାର୍ଡ, 10 ବର୍ଷ ଜେଲ ଦଣ୍ଡ ଭୋଗି ସାରିଲା ପରେ ପୋଲିସକୁ ଏକ୍ସପ୍ଲେନେସନ ମାଗୁଛି। ତୁ ସବ୍ ଇନ୍ସପେକ୍ଟର କାନୁନ ଦାସକୁ ଚିହ୍ନିନୁ? ପିଟି ପିଟି ତ ହାତ ଗୋଡ଼ ଭାଙ୍ଗିଦେବି। ଜେଲରୁ ବାହାରି ସିଧା ପୋଲିସ ଷ୍ଟେସନ ଚାଲି ଆଇଲା। ନନସେନ୍ସ।
ନମସ୍କାର ସାର୍।
ନମସ୍କାର। କ'ଣ ହେଇଛି? ଚୋରି, ଡକାୟତି, ମର୍ଡର, ଏଫଆଇଆର ଆଣିଛ?
ନାଇଁ।
କୁଆଡ଼େ ଆସିଛ? ଏଟା ଧର୍ମଶାଳା ନା cinema hall? I say get out!
Sub inspector,
ସଂଯତ ହେଇ କଥାବାର୍ତ୍ତା କରନ୍ତୁ। ମୁଁ ଡକ୍ଟର ସରୋଜ ପଟ୍ଟନାୟକ ଭାଇ ଅଧ୍ୟାପକ ସଚିନ ପଟ୍ଟନାୟକ।
ବସ୍, କିଛି ପରିଚୟ ଦେବା ଦରକାର ନାହିଁ। କୁଆଡ଼େ ଆସିଛ କୁହ।
ଜମେଶ ବସ୍ତିଆ ଜେଲରୁ ଖଲାସ ହେଇ ପୋଲିସ ଷ୍ଟେସନ ଆସିଥିଲେ। କୁଆଡ଼େ ଗଲେ ସେ? କୋଉଠି ଅଛନ୍ତି?
ତାଙ୍କ ସହିତ ତୁମ ସମ୍ପର୍କ?
ସାର୍, ସେ ଆମର ଦୂର ସମ୍ପର୍କୀୟ ବନ୍ଧୁ, ଜେଲରୁ ଖବର ପାଇଲୁ ସେଇଥିପାଇଁ।
ବସ୍, ଗୋଟେ ଖୁନି ଆସାମୀ ବିଷୟରେ ଅଧିକା ଇନଫର୍ମେସନ ଦେବା ଦରକାର ନାହିଁ। ଚୁପଚାପ ଏଠୁ ଚାଲିଯାଅ। ସେ ଲୋକ ଏଠିକି ଆସିନି।
ସେ ଏଠିକି ଆସିଛନ୍ତି। ଆପଣ ମିଛ କହୁଛନ୍ତି, ମିଛ।
ହଟ୍! ମୁଁ ମିଛ କହୁଛି? ମୁଁ ମିଛ କହୁଛି?
Yes, you are telling lie.
You
Sub inspector, ଉଠେଇଥିବା ହାତଟାକୁ ତଳୁ ଖସେଇ ଦିଅନ୍ତୁ, ତା ନହେଲେ ଆଇନ କାନୁନକୁ କେମିତି ସମ୍ମାନ ଦିଆଯାଏ ଶିଖେଇ ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଥାଉ, ଯାହାକୁ ଖୋଜିବାକୁ ଆସିଥିଲେ ତା ବିଷୟରେ ତ କିଛି ସନ୍ଧାନ ମିଳୁନି। ସାର୍ଙ୍କ ସହିତ ବଢ଼ାବଢ଼ି ହେଲେ ଆମକୁ ଫାଇଦା କ'ଣ ମିଳିବ?
ଓ ତମେ ରୁହ, ତମେ କିଛି ଜାଣିନ। ଏ ପୋଲିସ ଷ୍ଟେସନଟା ଏମାନଙ୍କ ନୁହଁ, ପୋଲିସ ଷ୍ଟେସନଟା ଜନସାଧାରଣମାନଙ୍କର। ଜନସାଧାରଣମାନଙ୍କୁ ସନ୍ତୋଷଜନକ ଉତ୍ତର ଦେବା ପାଇଁ ଏମାନେ ବାଧ୍ୟ।
ସେ ଆଇନ ମତେ ପଢ଼ାନା। ଥାନା ଭିତରେ ପଶି ଇନଚାର୍ଜ ଅଫିସରକୁ ମିସବିହେଭ କରୁଛୁ, ଭିତରେ ପୁରା ଲକଅପ୍ କରିଦେବି।
ଏଇ ମୋ ରାଣ, ତମେ ଏଠି କିଛି କୁହନି, ଚାଲ ଆମେ ଘରକୁ ପଳେଇବା।
ଏ ସବ୍ ଇନ୍ସପେକ୍ଟର, କଣ ହେଇଛି? ଥାନାରେ କିଏ ବାଡ଼ି କରୁଛି?
ସାର୍ ନମସ୍କାର।
ହଁ, ନମସ୍କାର।
ନାରୀ ସର୍ବଂସହା। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ କେବେ ଭାଙ୍ଗି ଯିବନି। ଆଜି ଯୋଉ ପିଲାକୁ ଆପଣ ଅସ୍ୱୀକାର କରୁଛନ୍ତି, କାଲି ସେ ପିଲାକୁ କୋର୍ଟ କାଠଗଡ଼ାରେ ରକ୍ତର ପରିଚୟ ଦେବାକୁ ଆପଣ ବାଧ୍ୟ ହେବେ, ଆପଣ ବାଧ୍ୟ ହେବେ, ଆପଣ ବାଧ୍ୟ।
ଏ ସବ୍ ଇନ୍ସପେକ୍ଟର, ଏ ମାଇକିନାଟା କିଏ? କିଏ?
ତା ସ୍ତ୍ରୀ ସାର୍।
ସ୍ତ୍ରୀ? Oh ଗଡ୍, ଯାହାକୁ ମୁଁ ତା ପିଲା ସେଦିନ ମାରି ଦେଇଥିଲି, ସେ ବଞ୍ଚିଲା କେମିତି? କେମିତି ବଞ୍ଚିଲା ସେ? କେମିତି ବଞ୍ଚିଲା ସେ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ଯାହାକୁ ମାରି ଦେଇଥିଲେ ସେ ବଞ୍ଚିଲା କେମିତି? ଠିକ୍ ଅଛି, ଥାନା ଭିତରେ ପଶି ଅଫିସର ଇନଚାର୍ଜକୁ ମିସବିହେଭ କରିଥିବା ଅପରାଧରେ ମୁଁ ସେ ଦିଟା ବାନ୍ଧି ଆଣୁଛି।
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ସଚିନକୁ ଆରେଷ୍ଟ କଲେ କେସ୍ଟା ଉଲ୍ଟି ଯିବ। ତମେ ଗୋଟେ କାମ କର, ଜମେଶ ବସ୍ତାକୁ ମୋ ଗାଡ଼ିରେ ପକେଇ ଦିଅ। ଯାହା କରିବା କଥା ମୁଁ କରିବି। Okay, best of luck.
ଆଶ୍ଚର୍ଯ୍ୟ, ମରିବା ଲୋକଟା ବଞ୍ଚିଲା କେମିତି? Okay, I have to enjoy this matter.
ମଣିଷକୁ ମାରି ଦେଇଥାନ୍ତ, ଆଉ କିଛି ସମୟ ମୋ ପଛରେ ବସିଥିଲେ ମୋ ଛାତିରୁ କଲିଜାଟା ପୁରା ଅଲଗା ହେଇଯାଇଥାନ୍ତା।
No, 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 never. ଏ ବାଇକ୍ରେ ବସିଲେ ତମ ଦେହରେ କଣ୍ଟାର ଆଘାତ ବି ଲାଗିବନି, ତମ ମନରେ କେବେ ବି ଭୟ ସୃଷ୍ଟି ହେବନି, ଆଉ ତମ ଭାବନାରେ
ତମ ବ୍ୟତୀତ ଆଉ କାହା କଥା ୟାଦ ହବନି।
ରାଇଟ୍। ୟାକୁ ହିଁ କହନ୍ତି ଯୋଡ଼ି ନମ୍ବର 1। Am I right?
ଆଚ୍ଛା, ଆଜିଠାରୁ ତ ଏତେ ସ୍ୱପ୍ନ ଦେଖିଲଣି, ଆଉ IPS ହେଲା ପରେ
ତମକୁ ସୁଶ୍ରୀରୁ ଶ୍ରୀମତୀ ସଜେଇ ଦେବି। ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ତମେ ଏତେ ସୁନ୍ଦର ଦିଶିବ ଯେ ଏ ଜହ୍ନ ବି ତମକୁ ଦେଖିଲା ହେଇଯିବ।
ଅବିନାଶ, ସେ ସୌଭାଗ୍ୟର ଅଧିକାରିଣୀ ମୁଁ ହେବି ଏ କଥା ମୁଁ ଭାବିପାରୁନି। ମଣିଷର ବଡ଼ ଶତ୍ରୁ ତା ମନ ଭିତରେ ଲୁଚି ରହିଥିବା ଭୟ ଆଉ ସଂକୀର୍ଣ୍ଣତା। ମୁଁ ଯେମିତି ଅନୁଭବ କରୁଛି, ଆମେ ଦି ଜଣ କେବେ ଏକାଠି ହେଇପାରିବାନି।
ମାନେ?
ମାନେ ତମେ ହିନ୍ଦୁ, ମୁଁ ମୁସଲମାନ।
ଏ ନଗ୍ମା, ଏସବୁ ହେଉଛି ତମ ମନର ଭ୍ରମ। ତମେ ଯାହାଙ୍କୁ ଆଲ୍ଲା କହୁଛ, ଆମେ ତାଙ୍କୁ ଜଗନ୍ନାଥ କହୁଛୁ। ଆଲ୍ଲା କହିନାହାନ୍ତି ହିନ୍ଦୁମାନେ ମସଜିଦ ଆସିବେନି, କି ଜଗନ୍ନାଥ କହିନାହାନ୍ତି ମୁସଲମାନ ମନ୍ଦିର ଆସିବେନି।
ଅବିନାଶ,
ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଏମାନେ ସମସ୍ତେ ମଣିଷ, ସମସ୍ତଙ୍କ ଦେହରେ ଗୋଟିଏ ରଙ୍ଗର ରକ୍ତ।
କିନ୍ତୁ ସମାଜ ଏସବୁକୁ ଗ୍ରହଣ କରିବନି।
ଏ ସମାଜକୁ ଆମେ ଭାଙ୍ଗିଦେଇ ଆଉ ଗୋଟିଏ ସାଲବେଗର ସମାଜ ଗଢ଼ିବା, ଯୋଉଠି ଥିବ କେବଳ ଖାଣ୍ଟି ମାନବବାଦ।
ଅବିନାଶ,
ତମେ ମୋ ପାଦ ସହିତ ପାଦ ମିଶେଇ ଚାଲ, ମୋ ହାତ ସହିତ ହାତକୁ ମିଶେଇ ଦିଅ, ଦେଖିବ କୋଉ ଧର୍ମ ବି ଆମକୁ ଅଲଗା କରିପାରିବନି। ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଏକାଠି ହେଇ ରହିବା, ଆଉ ଯଦି ମରିବା।
ନାଇଁ ନାଇଁ ଅବିନାଶ, ତମେ ସେମିତି କୁହ ନା। ଯଦି ଆମ ଭଲ ପାଇବା ଶାଶ୍ୱତ ହେଇଥାଏ, ତାହେଲେ ଈଶ୍ୱର କରନ୍ତୁ ତମ ଆଗରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମଶାଣି ଭୂଇଁକୁ ଚାଲିଯାଏ।
ଆରେ ବାह, ମୋ ନଗ୍ମା ତ ଖାଣ୍ଟି ଓଡ଼ିଆ ଘରର ବୋହୂ।
दिल दीवाना, दिल दिल दीवाना, दिल दीवाना, दिल दिल दीवाना।
ଦିଲ ଦୀୱାନା। ତୁମ ଲାଜ ଚାହାଣୀରେ ହଜିଗଲା ମନ ମୋର, ତୁମ ଲାଜ ଚାହାଣୀରେ ହଜିଗଲା ମନ ମୋର। ଲାଗେ ଆଜି ଏ ସହର ମତେ ଅତି ଆପଣାର। ତୁମ ଲାଜ ଚାହାଣୀରେ ହଜିଗଲା ମନ ମୋର, ଲାଗେ ଆଜି ଏ ସହର ମତେ ଅତି ଆପଣାର।
ଦିନ ମୋର ସରି ନାହିଁ, ରାତି ମୋର ପାହି ନାହିଁ। ଦିନ ମୋର ସରି ନାହିଁ, ରାତି ମୋର ପାହି ନାହିଁ। ବୁଝେ ନା କାହିଁକି ମୋର ମାନିଆ ମନ ବୁଝେ ନା।
ଦିଲ ଦିୱାନା, ମୁଁ ତ ଦିଲ ଦିୱାନା ହୈ।
ଦିଲ ଦିୱାନୀ, ମୁଁ ତ ଦିଲ ଦିୱାନୀ।
ଇତିହାସ ଏକ ଲେଖି ଯିବା ଆମେ ନୂଆ,
ଚାଲିଯିବି ତୁମ ଘରକୁ ସାଜି କନିଆ।
ଇତିହାସ ଏକ ଲେଖି ଯିବା ଆମେ ନୂଆ,
ଚାଲିଯିବି ତୁମ ଘରକୁ ସାଜି କନିଆ।
ମଥାରେ ତୁମରି ଦେବି ମୁଁ ପାଟ ଓଢ଼ଣୀ,
ତୁମ ପାଇଁ ସାଜି ବସିଛି ମୁଁ ପୂଜାରିଣୀ।
ଏଇ ମିଠା ମିଠା କଥା।
ସାଥେ ମନ କରି ଆନମନା। ଦିଲ ଦିୱାନା, ମୁଁ ତ ଦିଲ ଦିୱାନା ହୈ।
ଦିଲ ଦିୱାନି, ମୁଁ ତ ଦିଲ ଦିୱାନି। ଦିଲ ଦୀୱାନା, ଦିଲ ଦିଲ ଦୀୱାନା, ଦିଲ ଦୀୱାନା, ଦିଲ ଦିଲ ଦୀୱାନା। ତୁମ ପାଇଁ ଜଳି ଯିବି ମୁଁ ସାଜି ସଳିତା, ସଞ୍ଜ ସକାଳରେ ପଢ଼ି ରାମାୟଣ ଗୀତା। ତୁମ ପାଇଁ ଜଳି ଯିବି ମୁଁ ସାଜି ସଳିତା, ସଞ୍ଜ ସକାଳରେ ପଢ଼ି ରାମାୟଣ ଗୀତା।
ତୁମ ବିନା ସାରା ଦୁନିଆ ଲାଗିବ ଫିକା, ନ ଦେଖିଲେ ଦିନେ ପାରିବିନି ରହି ଏକା।
ତୁମ ବାଟ ଚାହିଁଥିବି, ତୁମ ଛବି ଦେଖୁଥିବି।
ତୁମ ବାଟ ଚାହିଁଥିବି, ତୁମ ଛବି ଦେଖୁଥିବି, ମିଛରେ ମିଛରେ ରାଗି ହସୁଥିବା କରି ବାହାନା। ଦିଲ ଦିୱାନା, ମୁଁ ତ ଦିଲ ଦିୱାନା ହୈ।
ଦିଲ ଦିୱାନି, ମୁଁ ତ ଦିଲ ଦିୱାନି।
ନଗ୍ମା! ଅବାକ୍, ତୋର ଏତେ ହିମ୍ମତ, ତୁ ଜଗା ପଠାନ ବେହେନ ସହିତ?
ଭାଇଜାନ, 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 ଭାଇଜାନ।
ସାଫ ସାଫ ବତା, ତୁ କଣ କରିବାକୁ ଚାହୁଁଛୁ?
ନଗ୍ମା ଆପଣଙ୍କୁ କିଛି କହିପାରିବନି, ମୁଁ କହୁଛି। ନଗ୍ମା ଆଉ ମୁଁ ଦୁହେଁ ଦୁହିଁକୁ ଭଲ ପାଉ।
ଓ।
ହଁ ଭାଇଜାନ।
ଜବାର ଚାଚା ତାହେଲେ ଠିକ କହୁଥିଲା। ମୁସଲମାନ ଘର ଝିଅ ହିନ୍ଦୁ ପିଲା ସହିତ ରିସ୍ତା ରଖି ଆମ ମୁହଁରେ ତୁ ଚୁନକାଳି ବୋଳି ଦେଇଛୁ।
ନାଇଁ ଜଗା ଭାଇ, ନଗ୍ମା କିଛି ଭୁଲ କରିନି। ହିନ୍ଦୁ ମୁସଲମାନ ଏସବୁ ହେଉଛି ମଣିଷର ମନଗଢ଼ା। ହିନ୍ଦୁମାନେ ଯେଉଁ ଈଶ୍ୱରଙ୍କ ଛାତ ତଳେ ଆଶ୍ରୟ ନେଉଛନ୍ତି, ସେଇ ଛାତ ତଳେ ମୁସଲମାନ ବି ଜୀବନ ବିତାଉଛନ୍ତି। ଈଶ୍ୱର ଆଲ୍ଲା ଯଦି ଏକ, ହିନ୍ଦୁ ମୁସଲମାନ ଏକ ନୁହନ୍ତି କାହିଁକି? କାହିଁକି ସେମାନଙ୍କ ଭିତରେ ସମ୍ପର୍କ ରହିପାରିବନି?
ଅବିନାଶ, ଜାତି, ଧର୍ମ, ପ୍ୟାର, ମହବ୍ବତ ଏସବୁ ଅଲଗା ଅଲଗା କଥା। ତମେ ହୁଏତ ନଗ୍ମାକୁ ନିଜର ଭାବିପାର, ଲେକିନ ତମ ହିନ୍ଦୁ ସମାଜ ନଗ୍ମାକୁ କୂଳବୋହୂର ମର୍ଯ୍ୟାଦା ଦବ ତ?
କାହିଁକି ଦେବନି? ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ଯେତେବେଳେ ଜାତି ଧର୍ମ ବର୍ଣ୍ଣକୁ ଭୁଲି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, ସେଠି ଏ ହିନ୍ଦୁ ସଂସ୍କୃତି ନଗ୍ମାକୁ ଗ୍ରହଣ କରିବନି କାହିଁକି? ତମମାନଙ୍କର ଯଦି କିଛି ଆପତ୍ତି ନଥାଏ, ନଗ୍ମାକୁ ମୁଁ ବୈଦିକ ରୀତିରେ ବିବାହ କରିବାକୁ ରାଜି।
କହ ନଗ୍ମା, ଅବିନାଶର ହାତ ଧରି ତୁ ଯେକୌଣସି ପରିସ୍ଥିତିର ମୁକାବିଲା କରିପାରିବୁ ତ?
ଭାଇଜାନ, ତୁ ଏ ନଗ୍ମାର ଆବାଜାନ, ଆମି, ଭାଇଜାନ ସବୁ କିଛି। ତୋ ଆଶୀର୍ବାଦ ଥିଲେ ମୁଁ ସବୁ କିଛି କରିପାରିବି। ତୁ ନ ଚାହିଁଲେ ତୋର ଏ ଟିକି ଦିଦିଟା ପାଦ ଉଠେଇ ପାହୁଣ୍ଡେ ବି ଆଗକୁ ଯାଇପାରିବନି।
କୁହନ୍ତୁ ଜଗା ଭାଇ, ନଗ୍ମାକୁ କ'ଣ ଆପଣ ଏତିକି ସାହାଯ୍ୟ କରିପାରିବେନି?
ସାହାଯ୍ୟ ନୁହେଁ ଅବିନାଶ, ଏଇଟା ମୋର କର୍ତ୍ତବ୍ୟ।
ଭାଇଜାନ।
ତୁ ବେଫିକର ରହବେନ, ଅବିନାଶ ସହିତ ଶାଦି ତୋର ଖୁବ ଧୁମଧାମରେ ହବ।
ଭାଇଜାନ।